ଆଜି ଆମ ଆର୍ଆଇସିର 12th foundation day. ମୁଁ ଆର୍ଆଇସିରେ ଆର ବର୍ଷ ହିଁ DCA course କରୁଥିଲି ଆଉ ଏବଂ ମୋର ଏଇ ବର୍ଷ ହିଁ 12th ସରିଛି। ମୋର 12thରେ IT ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ଥିଲା ଆଉ ସେ IT ସବଜେକ୍ଟରେ ମୁଁ ଆର୍ଆଇସିରେ ଯେଉଁ କୋର୍ସ କରିଥିଲି, ସେଇଟା ମୋତେ ବହୁତ ସାହାଯ୍ୟ କରିଥିଲା। ଇଭେନ୍ ମୋର ପ୍ରାକ୍ଟିକାଲ୍ ହଉ, ଭାଇବା ହଉ, ଯେତେବେଳେ ଅଲଗା ପିଲାମାନେ ଟିକେ ନର୍ଭସ୍ ଥିଲେ, ଟିକେ ରିଲକ୍ଟାଣ୍ଟ ଥିଲେ କହିବାକୁ, ମୁଁ ବହୁତ କନଫିଡେଣ୍ଟଲି ସବୁ କ୍ୱେଶ୍ଚନ୍ସ ଫେସ୍ କରିଥିଲି। ଆଣ୍ଡ ଇଭେନ୍ ମୁଁ ମୋ ଟିଚର୍ସମାନଙ୍କୁ ବି ପଚାରିକି ଯାଇଥିଲି କି ମୋର ପ୍ରାକ୍ଟିକାଲ୍ ଅଛି, ଭାଇବା ଅଛି, ତ କେମିତି କ୍ୱେଶ୍ଚନ୍ସକୁ ଫେସ୍ କରିବି। ଆଉ ଯାହା ବି ସବୁ ଏଇଠି ପଢ଼ା ହେଇଥିଲା, ମୋତେ ମୋର ଯେତେବେଳେ ଭାଇବା ରୁମ୍ରେ ବହୁତ ହେଲ୍ପ କରିଥିଲା। ଆଉ ଇଭେନ୍ ଏଇ ରିସେଣ୍ଟଲି ମୁଁ NTAରେ ଗୋଟେ ଏକ୍ଜାମ୍ ବି ଦେଇଥିଲି, ସେଇଟା CBT mode exam ଥିଲା। ତ ସେ CBT mode ଏକ୍ଜାମ୍ରେ ବି ମୁଁ ଯାହା ବି ଏଇଠି ପ୍ରାକ୍ଟିକାଲ୍ ନଲେଜ୍ ନେଇଥିଲି, ବହୁତ କାମରେ ଆସିଲା। ଆଉ ମୁଁ ଚାହୁଁଛି ଏମିତି ଆର୍ଆଇସିର ବ୍ରାଞ୍ଚେସ୍ ବହୁତ ଅଧିକ ବଢ଼ୁ ଆଉ ବହୁତ ପିଲାମାନେ RIC ସାଙ୍ଗରେ ଆସି ଯୋଡ଼ି ହୁଅନ୍ତୁ ଏବଂ ଆମ ଟିଚର୍ସମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
Thank you and ନମସ୍କାର ସମସ୍ତଙ୍କୁ। ଆମର 12ତମ ଫାଉଣ୍ଡେସନ୍ ଡେ ଆଜି। ମୁଁ ଆର୍ଆଇସିର ଫ୍ୟାକଲ୍ଟି ହିସାବରେ ମୋତେ ବହୁତ ଆଜି ଖୁସି ଲାଗୁଛି। ଆମେ ଏତେ ବାଟରେ ଆସି ପଦାର୍ପଣ କରିଛୁ ଆଉ ଅନେକ ବ୍ରାଞ୍ଚେସ୍ ମଧ୍ୟ ଖୋଲିଛୁ ଅଲଗା ଅଲଗା ଜାଗାରେ। ଫାଷ୍ଟ କଥା ହେଉଛି, ଆମକୁ ଖୁସି ଲାଗେ ଯେତେବେଳେ ଆମେ ଏବେ 12 ବର୍ଷ ଭିତରେ ଆମର ଅନେକ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇଛୁ, ସ୍କିଲ୍ ଉପରେ ବହୁତ ଡେଭଲପ୍ କରେଇଛୁ ପିଲାଙ୍କର। ତ ଖୁସି ଲାଗେ ବହୁତ ଯେତେବେଳେ ଆମ ପିଲାମାନେ ଯାଇକି ଅଲଗା ଅଲଗା ଫିଲ୍ଡରେ ଜବ୍ କରୁଛନ୍ତି, ସକ୍ସେସ୍ ହେଉଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଏମିତି ଆମର RIC ଆଗକୁ ବଢ଼ୁଥାଉ ଆଉ ଏମିତି ଉନ୍ନତି କରିଥାଉ। Thank you.
RIC foundation ଡେରେ ମୁଁ ଆଜି ମୁଖ୍ୟ ଅତିଥି ଥିଲି। ଏ ଅନୁଷ୍ଠାନ ଦୀର୍ଘ 12 ବର୍ଷ ହେଲା ଏ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରି ଆସୁଛନ୍ତି ଏବଂ ଏଠାରୁ ଉତ୍ତୀର୍ଣ୍ଣ ହୋଇଥିବା ବହୁ ଛାତ୍ରଛାତ୍ରୀ ବିଭିନ୍ନ ଅନୁଷ୍ଠାନରେ ନିୟୋଜିତ ହୋଇପାରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି, ରୋଜଗାରକ୍ଷମ ହୋଇପାରିଛନ୍ତି। ତେଣୁ ଏଭଳି ଏକ ଆଦର୍ଶ ଅନୁଷ୍ଠାନ ଏ ଅଞ୍ଚଳରେ ବିରଳ। ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଆଜି ଜଣେଇଲି ଯେ ଏ ଅନୁଷ୍ଠାନରେ ଶିକ୍ଷା ଲାଭ କଲେ ନିଶ୍ଚିନ୍ତ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ତେଣୁ ଏ ଅନୁଷ୍ଠାନର ଶୁଭ କାମନା, ଶୁଭ ମନାସି ମୁଁ ମୋର ବକ୍ତବ୍ୟ ରଖୁଛି।